ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସରକାରୀ କର୍ମଚାରୀଙ୍କ ପାଇଁ ଅନୁକମ୍ପା ସହାୟତା ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ନିଷ୍ପତ୍ତି ଅନୁଯାୟୀ ଡ୍ୟୁଟି କରୁଥିବା ସମୟରେ କର୍ମଚାରୀମାନଙ୍କ ମୃତ୍ୟୁ ଘଟିଲେ ସେ କ୍ଷେତ୍ରରେ ସହାୟତା ରାଶିର ପରିମାଣକୁ ବର୍ତ୍ତମାନର 4 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ଆଘାତ ଯୋଗୁଁ ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ ସହାୟତା ରାଶିର ପରିମାଣ 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ଏବଂ ଆଂଶିକ ଅକ୍ଷମତା କ୍ଷେତ୍ରରେ ସହାୟତା ରାଶିର ପରିମାଣ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ମୋଦି ସରକାର ଗଠନର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ମାସେ ବ୍ୟାପୀ ବିଜେପି କରିବ ମହାଜନସମ୍ପର୍କ ଅଭିଯାନ। 31 ମେରୁ ଜୁନ୍ 30 ମଧ୍ୟରେ ଓଡ଼ିଶାର 1 କୋଟି ପରିବାର ପାଖରେ ପହଞ୍ଚିବ ରାଜ୍ୟ ବିଜେପି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଆହ୍ୱାନ କ୍ରମେ ମାସେ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ହେବ। ଓଡ଼ିଶାରେ 37,606 ବୁଥ୍ ପର୍ଯ୍ୟନ୍ତ ପହଞ୍ଚିବ ବିଜେପି। ଏହି କ୍ରମରେ ଓଡ଼ିଶାରେ ଚାରୋଟି ମହାସମାବେଶ ହେବ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓଡ଼ିଶା ଆସିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଇଏ ମହାସମ୍ପର୍କ ଅଭିଯାନ 30 ଜୁନରୁ 30, 30 ମେରୁ 30 ଜୁନ ଯେଉଁ ହେବାକୁ ଯାଉଛି, ରାଷ୍ଟ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡାଜୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନରେ 9 ବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାରଙ୍କର ସଫଳତା ବାବଦରେ ଆମେ ଦେଶର କୋଣ ଅନୁକୋଣରେ ସମସ୍ତଙ୍କ ସହିତ ଜନସମ୍ପର୍କ କରାଯିବ। ଏ ପରିପ୍ରେକ୍ଷୀରେ ଓଡ଼ିଶାରେ ଆମେ 1 କୋଟି ପାଖାପାଖି ପରିବାରକୁ ଜନସମ୍ପର୍କ କରିବା ପାଇଁ ଧାର୍ଯ୍ୟ କରୁଛୁ ଏବଂ 1 କୋଟି ପରିବାର ଅର୍ଥ 37,606 ବୁଥ୍, ଯେତେ ବୁଥ୍ ଅଛି ଓଡ଼ିଶାରେ ସବୁ ବୁଥ୍ ପର୍ଯ୍ୟନ୍ତ ଆମ କାର୍ଯ୍ୟକର୍ତ୍ତାମାନେ ମହାସମ୍ପର୍କ ଅଭିଯାନରେ ପହଞ୍ଚିବେ।
ଗରା ବାଲ୍ଟି ଧରି ରାସ୍ତା ଅବରୋଧ। ବାରମ୍ବାର ଦାବି ପରେ ମଧ୍ୟ ଶୁଦ୍ଧ ପାନୀୟ ଜଳ ମିଳୁନି ଗ୍ରାମବାସୀଙ୍କୁ। ଏନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ହାତରେ ଗରା ବାଲ୍ଟି ଧରି ରାଜପଥ ଅବରୋଧ କରିଛନ୍ତି। ଏ ଘଟଣା ହେଉଛି କେନ୍ଦୁଝର ଜିଲ୍ଲା କପ୍ତିପଦା ବ୍ଲକ ମଝିଗଡ଼ିଆ ପଞ୍ଚାୟତର। 5 ଗୋଟି ଗାଁ ସାମିଲ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୂର୍ବରୁ ଗ୍ରାମବାସୀ ପାଣି ପାଇଁ ଧାରଣା ଦେଇଥିବା ବେଳେ ତାଙ୍କୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଥିଲା। ହେଲେ କିଛିଦିନ ହେବ ଏହା ବନ୍ଦ କରାଯାଇଛି, ଯାହାଫଳରେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହା ସହିତ ଦାବି ପୂରଣ ନହେଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସାର୍, 8 ଦିନ ହେଲାଣି ପାଣି ଛଡ଼ା ହେଉନି ଆଉ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛେ। ତାପରେ ଗାଧୋଇବା, ପାଣି ପିଇବା, ଆଜି ଗୋରୁ ଗାଈ ଭଲ ମନ୍ଦ ସବୁ ଟିକେ ପାଣି ପାଉନାହାନ୍ତି। ଆମେ କାହାର ସେଲ ଅଛି, କାହାର ଗଢ଼ିଆ ଅଛି, ଆମେ ଗଗରା ବାଲ୍ଟି ନେଇକି ଯାଉଛେ ପାଣି ଆଣିବା ପାଇଁ।
ଆମର ଯେଉଁ ୱାଟର ସପ୍ଲାଇଟା 2-3 ଦିନ ହେଇଗଲାଣି ପାଣି ଛାଡ଼ୁନାହାନ୍ତି ଟୋଟାଲ। ମୁଁ ଯାଇକି ଯେଉଁ ଆମେ ଯାହାକୁ ରଖିଛୁ ପାଣି ଛାଡ଼ିବା ପାଇଁ, ସେ ଛାଡ଼ୁନାହାନ୍ତି।
କିଏ ଛାଡ଼ୁନାହାନ୍ତି ମ୍ୟାଡ଼ାମ?
ଆଉ ସେଥିପାଇଁ ଗାଁ ଲୋକ ପାଣି ପାଉନାହାନ୍ତି, ଅସୁବିଧାରେ ରହିଛନ୍ତି। ବାରମ୍ବାର ବି ମୁଁ ଯାଇକି ସେମାନଙ୍କୁ କହିଛି, କହିଲା ପରେ ବି ସିଏ
ସେ କ'ଣ ପାଇଁ ମ୍ୟାଡ଼ାମ ଛାଡ଼ୁନାହାନ୍ତି?
ବର୍ତ୍ତମାନ ସିଏ ଚାହୁଁଛନ୍ତି ଯେ ମୋର ଦରମାଟା 12 ମାସରେ ଯେଉଁ ଦରମାଟା ରହିଛି ସେଇଟା ଦେଇ ସାରିଲା ପରେ ଯାଇକି ଆମେ ପାଣିଟା ଛାଡ଼ିବା।
ପୋଲିସ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିର ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ମହୁପଦର ପଞ୍ଚାୟତର ଦଣ୍ଡିପଦରଠାରେ ଆୟୋଜନ କରାଯାଇଛି। ମାଓଗଡ଼ ଦୁର୍ଗମ ତୁଳସୀ ପାହାଡ଼ରେ ଯେଉଁଠି ମାଓବାଦୀଙ୍କ ଲାଲ ଝଣ୍ଡା ଉଡୁଥିଲା, ସେଠି ଆଜି ଉଡୁଛି ଜାତୀୟ ପତାକା। ଅନ୍ୟପଟେ ଲୋକମାନଙ୍କ ପାଇଁ ପୋଲିସ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର କରାଯାଇଥିବାରୁ ସେହି ଅଞ୍ଚଳର ବହୁ ଲୋକ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ଏସ୍ପି ନିତେଶ ୱାଧୱାନୀ ଗ୍ରାମବାସୀମାନଙ୍କୁ ଧୋତି, ଲୁଙ୍ଗି, ପିଲାଙ୍କୁ ପୋଷାକ ଓ ଖେଳ ସାମଗ୍ରୀ ପ୍ରଦାନ କରିଥିଲେ। ସିଦ୍ଧ ଜଗନ୍ନାଥଙ୍କ ମନ୍ଦିର ପାଚେରୀ ଭାଙ୍ଗିଲେ 6 ଟିକିଆ ବଣୁଆ ହାତୀପଲ। କେନ୍ଦୁଝର ପୁରୁଣା ସହରସ୍ଥିତ ବହୁ ପୁରାତନ ସିଦ୍ଧ ମଠର ସିଦ୍ଧ ଜଗନ୍ନାଥଙ୍କ ମନ୍ଦିର ବାହାର ପାଚେରୀ ଭାଙ୍ଗିବା ସହ ଜଗନ୍ନାଥଙ୍କ ପାତାଳୀ କ୍ଷେତ୍ର ଓ ମନ୍ଦିର ଭିତର ପାଚେରୀ ମଧ୍ୟ ଭାଙ୍ଗି ଦେଇଛନ୍ତି ଏହି ହାତୀପଲ। ସିଦ୍ଧମଠ ଜଙ୍ଗଲରେ 15 ଦିନ ହେବ 6 ଟିକିଆ ହାତୀପଲ ଚଳପ୍ରଚଳ କରୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ଲୋକଙ୍କୁ ସଚେତନ କରିବା ସହ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବାକୁ ବନ ବିଭାଗ ଚେଷ୍ଟା କରୁଥିବା କହିଛନ୍ତି ରେଞ୍ଜର।
ଦରକାର ନାହିଁ, କିଛି ଆଉ କରିବାର ନାହିଁ। ଏ ସମୟରେ ଆମେ ପଶିଛୁ ଆଜ୍ଞା। ଆଉ ତାପରେ ହାତୀମାନେ 5ଟା ପାଖାପାଖିରେ ବି ଯାଇନାହିଁ, 5:30 ପାଖାପାଖିରୁ ମନ୍ଦିରରୁ ବାହାରିଛନ୍ତି।
ଆଉ ଏଇ ସମୟରେ ଏତିକି କ୍ଷୟକ୍ଷତି ବୋଇଲେ ଚତୁଃପାର୍ଶ୍ୱ ଏ ରୁଷା, ଆମ ରୁଷ ଘର ସିଏ ଭାଙ୍ଗି ନାହିଁ, କିନ୍ତୁ ଭିତରେ ପାହ୍ୟା ଭାଙ୍ଗି ଦେଇଛନ୍ତି। ଆଉ ଚତୁଃପାର୍ଶ୍ୱ ପାଚେରୀ ଏଗୁଡ଼ାକ ଭଙ୍ଗା ହେଇଛି। ଯେତିକି ସେଇ ଯେଉଁ ଭାଙ୍ଗିବା ଜାଗାରେ ସେପଟେ ଗୋଟେ ଛୁଆ ନେବା ପାଇଁ ଟେକିଦେଲେ, ସେ ଛୁଆକୁ ଟେକିଦେଲେ। ସେ ତାରପରେ ଆରପଟେ ହାତୀ ଥାନ୍ତି, ସେ ହାତୀ ତାକୁ ଟେକି ନେଇକି ସେପଟେ ଓହ୍ଲେଇ ଦେଲେ।
ହଁ, ସିଦ୍ଧମଠ ଜଙ୍ଗଲରେ ହାତୀ, 6 ଟିକିଆ ହାତୀ ଗୋଟେ ଗ୍ରୁପ୍ ସବୁବେଳେ ମୁଭମେଣ୍ଟ ହେଉଛି। କେତେବେଳେ ବିଜେପି ରେଞ୍ଜ ସକାଳୁ ସକାଳୁ ଚାଲିଯାଉଛି ବିଜେପି ରେଞ୍ଜ, ପୁଣି ରାତି 7ଟା 8ଟା ବେଳକୁ ସିଦ୍ଧମଠ ମନ୍ଦିର ପାଖାପାଖି ଏରିଆକୁ ପଳେଇ ଆସୁଛନ୍ତି। ସେଠି ଆମ୍ବ ପଣସ ଖାଇକି ପୁଣି ଆଉଥରେ ପାହାନ୍ତା ସମୟରେ ଫେରିଯାଆନ୍ତି। ଏଇଟା ତ ପ୍ରାୟ ଏମିତି ମଝିରେ ମଝିରେ ଚାଲେ। ତ ଗତକାଲି ଇନସିଡେଣ୍ଟ ଗୋଟେ ହେଇଛି। ଗତକାଲି ଇନସିଡେଣ୍ଟରେ ହେଉଛି କ'ଣ କି, ସେମାନେ ସେଇ 7:30 8 ପାଖାପାଖିରେ ଗୋଟେ ଗ୍ରୁପଟା ଆସିଲା, 6 ଟିକିଆ ହାତୀ ଗ୍ରୁପ୍ ଗୋଟେ ଆସିଲା। ଆଉ ସେମାନେ ଆମ୍ବ ପଣସ ଖାଇବା ପାଇଁ ସେ ପାଖ ସିଦ୍ଧ ଜଗନ୍ନାଥ ମନ୍ଦିର ପାଖରେ ସେଇଠି ଗୋଟେ ଛୋଟ ହାତୀ।
ଆଜ୍ଞା, ହେଇଗଲାଣି 15 ଦିନ ହେଲା ହାତୀ ଆସୁଛନ୍ତି ଆଜ୍ଞା। ଆଉ ଏଇଟା ଆସୁଛନ୍ତି ଆଜ୍ଞା, ଆମ୍ବ ଫାମ୍ବ ସବୁ ହେଇଛି ଆଜ୍ଞା, ପଣସ ଆମ୍ବ ସବୁ ଏଇନା ତ ସିଜିନ୍ ଆଜ୍ଞା, ସବୁ ହେଇଛି ଆଉ ଆସୁଛନ୍ତି ଆଉ।
ଆଜି କ'ଣ ଘଟଣା ହେଲା?
ଆଜ୍ଞା, ଆଜି କ'ଣ ସେଇ 2ଟା 3ଟା ବେଳେ ଆଜ୍ଞା ହାତୀ ସବୁ ତ ସିଆଡ଼େ ଆମ୍ବ ଖାଉଥାନ୍ତି, ନେଇକି ଆସିଲେ ଆଜ୍ଞା। ଆଉ ସଡ଼ନଲି ଆଉ ଛୁଆ ହାତୀଟା ଆଜ୍ଞା ଆସିଥିଲା ଆଗେ, ସେ ଢୁକି ଯାଇଛି କେମିତି ଆଜ୍ଞା ସଡ଼ନଲି ମନ୍ଦିର ଭିତରେ। ତାକୁ ଉଦ୍ଧାର କରିବା ପାଇଁ ତାଙ୍କ ମା' ଆଉ ସବୁ ଇଏ ମାନେ।
ବେଆଇନ ଭାବେ ଅଗ୍ନି ସଂଯୋଗ ଇଟାଭାଟିକୁ ଉଚ୍ଛେଦ କଲା ତହସିଲ ପ୍ରଶାସନ। ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ ରାଜେନ୍ଦ୍ରପୁର ଗ୍ରାମରେ ବେଆଇନ ଅଗ୍ନି ସଂଯୋଗ ଇଟାଭାଟିକୁ ରସଲପୁର ତହସିଲ ପ୍ରଶାସନ, କୁଆଖିଆ ପୋଲିସ ଓ ରସଲପୁର ଅଗ୍ନିଶମ ବିଭାଗ ମିଳିତ ଉଦ୍ୟମରେ ପାଣି ପକାଇ ନିଆଁକୁ ଆୟତ୍ତ କରି ଇଟାଭାଟିକୁ ନଷ୍ଟ କରାଯାଇଛି। ଏ ଭାଟିରୁ ପ୍ରବଳ ଧୂଆଁ ଓ ଉତ୍ତାପ ଯୋଗୁଁ ସ୍ଥାନୀୟ ଲୋକମାନେ ଅଣନିଶ୍ୱାସୀ ହେବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଖବର ପାଇ ରସଲପୁର ତହସିଲଦାର ଇଟାଭାଟି ଉପରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଅନ୍ୟମାନେ ଏପରି ବେଆଇନ କାର୍ଯ୍ୟ ନ କରିବା ପାଇଁ ତାଗିଦ କରିଥିବା ସୂଚନା ମିଳିଛି। ପୋଲିସର ନିର୍ଯାତନା ସହି ନପାରି ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ଘଟଣାକୁ କେନ୍ଦ୍ର କରି ଗାଁରେ ଉତ୍ତେଜନା ଦେଖାଦେଇଛି। ପ୍ରତିବାଦରେ ଥାନା ଆଇଆଇସିଙ୍କୁ ଘେରାଉ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ମଲ୍ଲିପୁର ଗ୍ରାମରେ। ଏହି ଗ୍ରାମର ଉଗ୍ରେସନ ବାରିକଙ୍କ ପୁଅ ସରୋଜଙ୍କ ଝୁଲନ୍ତା ମୃତଦେହ ଆଜି ଉଦ୍ଧାର ହୋଇଛି। ସରୋଜଙ୍କ ଆତ୍ମହତ୍ୟା ପାଇଁ ମଙ୍ଗଳପୁର ପୋଲିସକୁ ଦାୟୀ କରିଛନ୍ତି ଗ୍ରାମବାସୀ। ଖବର ପାଇ ଯାଜପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି। ଅନ୍ୟପଟେ ତୁରନ୍ତ ଥାନା ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
Narayan Barik, additional SP Jajpur. ପ୍ରଥମ କଥା ହେଉଛି, ଯେଉଁ ଆଜି ଅଭିଯୋଗ ଆମେ ପାଇଛୁ ସେଇଟା ତଦନ୍ତ ଭିତରେ ଅଛି, ଆଉ ତଦନ୍ତ ସରିଲା ପରେ ତାପରେ ଆମେ କିଛି କନକ୍ଲୁଜନ୍ କହିପାରିବୁ। ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ମମି ତାକୁ ବାହା ପଚାରିନି, ମୁଁ କହିନି ଏଇଭଳିଆ କ'ଣ ସେ ଝିଅ ଆସିକି ବସିଛି ଆଉ ତୁ କ'ଣ ପାଇଁ ମନା କରୁଛୁ? କହିଲା ନା, ମୁଁ ତାକୁ ଭଲ ପାଇନଥିଲି ବାହା ହେବା ପାଇଁ, ସେମିତି ଆମେ ସାଙ୍ଗ ଥିନୁ। ସେ ଝିଅ ଯେ ଜିଦି ଧରିକି ଆସିକି ଦାଣ୍ଡ ଦୁଆରେ ବସିକି ରହିଲା, କହିଲା ମୁଁ ତୁମକୁ ବାହା ହେବି। କିନ୍ତୁ ପୁଅ ନଥିଲା, ପୁଅ ଚାକିରି ଯାଇଥିଲା। ମୋ ପୁଅକୁ କହିନି, ମୁଁ ଧନ ଆଉ ଏଇଭଳିଆ ସେ ଝିଅ ଆସିକି ବସିଛି, କ'ଣ କହୁଛି ଯିବା ପାଇଁ? କହିଲା ତୁ ସେ ଆମ ଦିଅର ଯିଏ କହିଲେ ମୁଁ ଯାଉଛି ଥାନାରେ ଗୋଟେ ଏଫଆଇଆର୍ ଦେଇ ଆସିବି। ସେ ତ ଯାଉନି କହିଲାକୁ 2ଟା 2:30 ହେଲାଣି, ଗୋଟେ ବଢ଼ିଲା ଝିଅଟେ ଆସିକି ଦାଣ୍ଡ ଦୁଆରେ ବସିଛି, ଆମେ କେମିତି ଶୋଇବା? ସେଇଥିପାଇଁ ଦିଅର ଗଲେ, ଯାଇକି ଥାନାରେ ଏଫଆଇଆର୍ ଦେଇକି ନେଇକି ଆସିଲେ। ପୋଲିସ ଆସିକି ତାଙ୍କୁ ସେ କ'ଣ ବୁଝେଇଲେ, ବୁଝେଇ ବାଝେଇକି ତାକୁ ଗାଡ଼ିରେ ବସେଇକି ନେଇ ପଳେଇଲେ। ତା ପରଦିନ ସେ 2:30 ଖଣ୍ଡ ବେଳେ ଆସିକି ଆମକୁ କହିଲେ ସେ ଝିଅ ତାର କେସ୍ ଦେଇଛି, କ'ଣ କରିଛି ମୁଁ କିଛି ମାଲୁମ ନାହିଁ ମୋତେ।
ଘଟଣା ତ କହିବାକୁ ଗଲେ ଆମର ହେଉଛି ଥାଲୁକୁଡ଼ି, ଏଠି ହେଉଛି 8 କିଲୋମିଟର ଦୂର ହେବ। ଏଇଟା ହେଉଛି କୟାଁ ପଞ୍ଚାୟତ ଅଧୀନସ୍ଥ ମଲ୍ଲିପୁର ଗ୍ରାମରେ ଏ ଘଟଣା ଘଟିଛି। ଏଇଟା ହେଉଛି ବହୁତ ଦୁଃଖଦାୟକ ଘଟଣା ଏ ଅଞ୍ଚଳ ପ୍ରତି। ସବୁ ଏ ଅଞ୍ଚଳ ଲୋକ ଆଜି ସକାଳଠୁ ସ୍ତବ୍ଧ ଘଟି ଯାଇଛନ୍ତି। କାହିଁକି ଆମର ଯଦି କିଛି ଅସୁବିଧା ସୁବିଧା ହୁଏ ଯାହାକି ଆମେ ପୋଲିସ ପାଖକୁ ଯାଆନ୍ତୁ, କିନ୍ତୁ ଏ ସମ୍ପୂର୍ଣ୍ଣ ଇସ୍ୟୁଟେ ମଙ୍ଗଳପୁର ଥାନାରେ ଯିଏ ଆଇଆଇସି ଅଛନ୍ତି ତାଙ୍କ ପାଇଁ ଏ ଘଟଣା ଘଟିଛି। ଗୋଟେ ସୁନ୍ଦର ନିରୀହ ଜୀବନଟେ ଚାଲିଗଲା।
ଏଇ ଯେଉଁ ପିଲାଟି ମରିଛି, ମୁଖ୍ୟତଃ ଏଇଟା ଆଇଆଇସି ବା ପୋଲିସ ଡିପାର୍ଟମେଣ୍ଟର ଟର୍ଚର ତା ବାପାଙ୍କୁ ଯେଉଁ କରାହେଲା 3 ଦିନ ଧରି, ତେଣୁ ସିଏ ତାର ବାଟ କିଛି ବିକଳ୍ପ ବାଟ କିଛି ପାଇପାରିଲାନି, ତେଣୁ ସେ ଆତ୍ମହତ୍ୟା କରିଛି କି ଆମର ସନ୍ଦେହ ହେଉଛି ମାରି ଦିଆଯାଇଛି କ'ଣ, କାରଣ ପୋଲିସ କାଲି ବି ରାତିରେ ଖୋଜିଛି ତାକୁ, ମାରିକି ପୋଲିସ ମାଡ଼ ମାରୁ ମାରିଦେଇକି ଆଣି ଟାଙ୍ଗିଛି କହୁଛି, ଆମର ସନ୍ଦେହ ହେଉଛି। ତେଣୁ ସେଇଟା ତଦନ୍ତ ହେଲେ ପୋଷ୍ଟମର୍ଟମ ହେଲେ ଜଣାପଡ଼ିବ। ଯାହାହେଲେ ବି ଏଥିପାଇଁ ଇଏ ମରିବା ପାଇଁ ପୋଲିସ ଦାୟୀ।
ମୋ ଭାଇ ସୁଇସାଇଡ଼ କରିଦେ।
ସିଏ IIC ମ୍ୟାଡ଼ାମଙ୍କ ଟର୍ଚର ସହିପାରିଲାନି, ସେଇଥିପାଇଁ ସୁଇସାଇଡ଼ କରିଛି। ଟର୍ଚର, ବାପାଙ୍କୁ ମାଇଲେ, ସାନ ମାଙ୍କୁ ଧକ୍କା ମାରି ଘରୁ ନେଇଗଲେ।
ଅସହାୟ ପରିବାରକୁ ହେଲ୍ପ ଫର୍ you ଫାଉଣ୍ଡେସନର ସହାୟତା। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ମଧୁପୁର ପଞ୍ଚାୟତର ଖଗଡ଼ାପାଳ ଗାଁର ଶେଖ ରିୟାନଙ୍କ ଗାଡ଼ି ଦୁର୍ଘଟଣାରେ ଦେହାନ୍ତ ହୋଇଥିଲା। ତାଙ୍କ ଦେହାନ୍ତ ପରେ ଅସହାୟ ହୋଇପଡ଼ିଥିଲେ ଏହି ପରିବାର ଲୋକେ। ପରିବାରର ରୋଜଗାର କହିଲେ କିଛି ନାହିଁ। ଦୁଇ ଝିଅଙ୍କର ସାହାରା କେବଳ ମା। ପେଟକୁ ମୁଠାଇ ଦାନା ଦେବା ପାଇଁ ମା ପରମା ବିବି ଦୁଇ କୁନି ଝିଅକୁ ନେଇ ଭିକ୍ଷା ବୃତ୍ତି କରନ୍ତି। ଏହି ଅସହାୟ ପରିବାରକୁ ଏବେ ସହାୟତାର ହାତ ବଢ଼ାଇଛନ୍ତି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ମାନସ ରଞ୍ଜନ ଧଳ। ପିଲାମାନଙ୍କର ପାଠପଢ଼ା ସହିତ ଆର୍ଥିକ ସହାୟତା ଏବଂ କିଛି ବସ୍ତ୍ର ଓ ପନିପରିବା ସାମଗ୍ରୀ ପ୍ରଦାନ କରିଛନ୍ତି।
21 ଦିନ ପୂର୍ବରୁ ଏକ ସଡ଼କ ଦୁର୍ଘଟଣାରେ ଦୁର୍ଭାଗ୍ୟଜନକ ଭାବରେ ଶେଖ ରିୟାନଙ୍କର ଦେହାନ୍ତ ହୋଇଥିଲା ଏବଂ ତାଙ୍କର ଯେଉଁ ବୃଦ୍ଧା ବାପା ମା ଏବଂ ଦୁଇଟି କୁନି ଛୁଆ, ଯିଏକି ଦୁନିଆ ବିଷୟରେ କିଛି ବି ଜାଣିନାହାନ୍ତି, ଏବଂ ତାଙ୍କର ବିଧବା ପତ୍ନୀ ବେସାହାରା ଭାବରେ ରହୁଥିଲେ। ଆମେ ଖବର ପାଇବା ପରେ ହେଲ୍ପ ଫର୍ you ଫାଉଣ୍ଡେସନର ସମସ୍ତ ସଦସ୍ୟ କିଛି କିଛି ଆର୍ଥିକ ସହାୟତା ବଳରେ ତାଙ୍କ ପାଖରେ ଆମର ସହଯୋଗ ପହଞ୍ଚିଛୁ।
ତେଜୁଛି ମିଳିତ ଅମଲା ମଞ୍ଚ ଆନ୍ଦୋଳନ। କନିଷ୍ଠ ସହାୟକଙ୍କ ପ୍ରବେଶିକା ଦରମାହାର 4200 ଗ୍ରେଡ୍ ପେ କରିବା ଦାବି କରୁଛି ସଂଘ। ଏହି ଦାବି ପୂରଣ ପାଇଁ ଅନେକ ଥର ଆନ୍ଦୋଳନ କରିବା ସହ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି। ହେଲେ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଗତ 22 ତାରିଖଠାରୁ ସମସ୍ତ ଅମଲାମାନେ କଳା ବ୍ୟାଜ୍ ପରିଧାନ କରି ଆସୁଛନ୍ତି। ତେବେ ଦାବି ପୂରଣ ନହେଲେ ଆସନ୍ତାକାଲି ଅର୍ଥାତ୍ ଜୁନ୍ 1 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ରହିବେ ସମସ୍ତ ଅମଲା। ଏନେଇ ଆଜି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ସରକାରୀ ଡାକବଙ୍ଗଳାରେ ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ଜିଲ୍ଲା ମିଳିତ ଅମଲା ମଞ୍ଚର ସଭାପତି ଶଶିଭୂଷଣ ଦାସ।
ଦୀର୍ଘ ଦିନରୁ ଆମର ଦାବି ଥିଲା। ଦୀର୍ଘ 6 ବର୍ଷ ହେଲା ଆମେ ସରକାରଙ୍କ ସହିତ ପତ୍ରାଳାପ କରିଛୁ, ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହୋଇଛୁ, ରାଜ୍ୟ ସଂଘ ଦ୍ୱାରସ୍ଥ ହୋଇଛନ୍ତି, ଆଉ ଆମର ଜିଲ୍ଲା ସଂଘ ମଧ୍ୟ ବାରମ୍ବାର ସରକାରଙ୍କ ପାଖରେ ଆବେଦନ କରିଛନ୍ତି। 27/11/2022 ତାରିଖ ଦିନ ଭୁବନେଶ୍ୱରରେ ଗୋଟେ ମହାସମାବେଶ ମଧ୍ୟ କରାଯାଇଥିଲା। ଏନେଇ 30,000 ଆମର ଅମଲା ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ସରକାର ଯେହେତୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି, ଆଜି ପର୍ଯ୍ୟନ୍ତ ଆମର ଦାବି ପୂରଣ କରିନାହାନ୍ତି। ତେଣୁ 21/5, 21/4/2023 ତାରିଖ ଦିନ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନ୍ୟବର ଜିଲ୍ଲାପାଳ ମହୋଦୟ କୋରାପୁଟଙ୍କ ଜରିଆରେ ଆମେ ସ୍ମାରକପତ୍ର ପ୍ରଦାନ କରିଥିଲୁ। ଆଉ ସରକାର ଆମର ଦାବି ପୂରଣ ନ କରିବାରୁ 1/5/2023 ତାରିଖ ଦିନ ରାଜ୍ୟ ସଂଘ ମୁଖ୍ୟ ଶାସନ ସଚିବଙ୍କୁ ଚରମପତ୍ର ପ୍ରଦାନ କରିଛନ୍ତି। ଆଉ ସେଥିରେ ଉଲ୍ଲେଖ କରିଥିଲେ, ଯଦି 21/5/2023 ରିଖ ସୁଦ୍ଧା ଯଦି ଆମର ଦାବି ପୂରଣ ନ ହୁଏ, 22/5/2023ରୁ 31/5/2023 ରିଖ ପର୍ଯ୍ୟନ୍ତ ଆମେ ସମସ୍ତେ କଳା ବେଜ୍ ପରିଧାନ କରି ଆମେ ସମସ୍ତେ କାମ କରିବୁ। ତାପରେ ଯଦି ଦାବି ପୂରଣ ନ ହୁଏ, ତାହେଲେ 1/6/2023 ଜୁନ୍ 1ରୁ ଆମେ ସମସ୍ତେ ସମୂହ ଛୁଟିରେ ଯିବା ପାଇଁ ବୋଲି ଆମର ନିଷ୍ପତ୍ତି ହେଇଛି।